ମଟନ କଷା ହେଇଗଲା। ହଁ, ଏଟା କ'ଣ ପକଉଛ? ଗରମ ମସଲା।
ପକଉଛି, କଷା ପୁରା।
Ready item.
ନଈ ସେ ପାରି କଥା କୁହା ଲାଜେଇ ସାରି।
ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୁଁ ଲିଟୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ତ ଆଜି ବୋଉ ଆସିବେ ଘରକୁ। ତ ମାଉସୀ ଘରକୁ ଯାଇଥିଲେ, ମାମୁଁ ଘର, ମାଉସୀ ଘର। ଆଉ ତ ମାସେ ପରେ ଆସୁଛନ୍ତି ଆଜି। ତ ମିତା ସେଥିପାଇଁ ସକାଳୁ ଗାଧୋଇ ପାଧେଇକି ବର୍ତ୍ତମାନ ରୋଷେଇରେ ଲାଗିବେ। ଆଉ ମାଉସୀ ବି ଆସୁଛନ୍ତି। ଆଉ ତ ସାଙ୍ଗମାନେ, ଚାଲନ୍ତୁ ଏବେ ଭିଡ଼ିଓରେ ଆଗକୁ ବଢ଼ିବା। ଜୟ ଜଗନ୍ନାଥ, ଜୟ ସୀତାରାମ।
ରୋଷେଇ ପାଖକୁ ଯାଇନି, ରୋଷେଇ ପାଖକୁ ଠାକୁର ପୂଜା ସରିଲା ପରେ ରୋଷେଇ।
ଓହୋ, ଠାକୁର ପୂଜା କରିବ ଅବିକା। ତ ଗାଧୋଇ ପାଧେଇକି ଆସିଲେ ବର୍ତ୍ତମାନ ଠାକୁର ପୂଜା କରିବେ। କଲା ପରେ ରୋଷେଇବାସ ଚାଲିବ। ଏଠି ମୋ ପୁଅ ତାର ଆଣିକି ଇଟା ଚୁଲି କଲାଣି। ସେ କେତେ ବାଟ ଗଲା ଆଜି? ବସିଛି ଇଟା ଥୋଇ ଦେଇକି ଫେର ଡାଲି ବସେଇଛ ନା କ'ଣ ଏଟା? ଆଉ ସେଟା କ'ଣ ବସିଛି? ଭାତ ବସିଛି। ତମେ କ'ଣ କରୁଛ? ଖାଉଛ? ଏ ପଖାଳ ଭାତ ଦଳା ଦଳି। ଆଁ, ଆଗରେ ଗୋଟେ କଡ଼େଇ ଥୋଇ ଦେଇଛ ନା? କ'ଣ କଟାକଟି କଲଣି ନା?
କଟାକଟି କରି ଥୋଇକି ଆସିବା, ଖାଇକି ଗଲେ।
ସେ ଚୁଲିଟା ଜଳୁନି। ମାନେ ଆପଣ ଦେଖୁଥିବେ, ଏଇଠି ପୋଟଳ ଆଳୁ କଟା ହେଇଛି। ସେଠି କ'ଣ ଅରୁଆ ଚାଉଳ ବତୁରା ହେଇଛି। ବୋଇତାଳୁ ଫୁଲ ବରା ହେବ, ଟମାଟୋ ଖଟା ହେବ। ଆଳୁ ଏଠି କଟା ହେଇକି ବି ଥୁଆ ହେଇଛି। ତ ମସଲା ହେଇଯାଇଛି। କ'ଣ ମଟନ୍ କଷା ହେବ? ହୁଁ, ତେଲ ତାତିଲାଣି ନା? ଚୁଲିଟା ଜଳା ବାଗେଇକି। ଏଇଟା ଚୁଲି କରରେ କ'ଣ ଏରା ପଡ଼ିଛି ସବୁ?
କୋଉରା?
ଏଇରା ପେଜ।
ହଁ, ଏଟା ପେଜ।
ହଁ। ଓହୋ ମାଲୋ, ସେଟା କ'ଣ ଗ୍ରାଇଣ୍ଡିଙ୍ଗ କରିଦେଲ ନା କ'ଣ ଇଏ ଗୁରା?
ଏଟା ରସୁଣ ଅଦା।
ଓହୋ, ରସୁଣ ଅଦା ଆଉ ଶୁଖିଲା ଲଙ୍କା। କ'ଣ ଲଙ୍କା ଗୁଣ୍ଡ? ହୁଁ।
ହଁ।
ଚଡ଼ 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 ହେଇକି। ବର୍ତ୍ତମାନ ପିଆଜ କଟାକୁ ଏଇଟା କ'ଣ ବେସର ବଟା ନା କ'ଣ? ଆଉ ସବୁ ହେଇସାରିଲାଣି ନା କି? ଆଁ?
ଆଉ ସବୁ ସରିଲାଣି, ଖାଲି ମଟନଟା ବାକି ଥିଲା।
ମଟନଟା ବାକି ଥିଲା। ତମ ପେଟ ଥଣ୍ଡା ହେଇଯାଇଛି ନା? ଆଁ? ପଖାଳ ଠୁଙ୍ଗେଇ ଦେଲ ନା ପଖାଳକୁ?
ଆଇଁଷ ଖାଇବିନି, ସାଧା।
ଓହୋ, ଆଇଁଷ ଖାଇବନି, ସାଧା ନା? ସେଥିପାଇଁ ପଖାଳ ଖାଇଦେଲ। ଆଉ ପେଟ ଶାନ୍ତି ତ ସବୁ ଶାନ୍ତି ନା? ମାନେ ଆପଣ ଦେଖୁଥିବେ, ବର୍ତ୍ତମାନ ପିଆଜ ପଡ଼ିଲା, ମଟନ୍ କଷା ଚାଲିବ। ମସଲା ମସଲି ହେଇସାରିଲା ପରେ ତ ଅଲଗା ସବୁ ଆଇଟମ୍ ହେଇସାରିଲାଣି। କେଉଁଟା? ସେଟା ଭାଙ୍ଗିକି ପୁରା ସେମିତି ଜଳିବନି। ତମେ ତ ଯେତେ କାଠ ପୁରେଇଛ ତା ଭିତରେ, ସେ ଚୁଲିରେ ଆଉ ଜାଗା ନଥିବ।
ଲାଗିବନି।
ବାପା ଆଇଲେଣି।
ନା।
ହେଇନି?
ଆଉ ଟିକେ
ଟିକେ ହବ। ଦିଅ, ଶୀଘ୍ର ଶୀଘ୍ର କର। ଏବେ ପିଆଜ ହେଇଯାଇଛି। ତ ମସଲା ଅଦା ରସୁଣ ପେଷ୍ଟ ହେଇକି ଥିଲା, ବର୍ତ୍ତମାନ ପଇଲା। ଇଏ ହେଇସାରିଲା ପରେ ଆଁ ମଟନ୍ କଷା ଚାଲିବ। ମୋ ପୁଅ ଝିଅ ଆସିକି ବସିକି କହିଲେ, ସେ ପିଆଜ ଦେ ଖାଇମୁ। ଗୋଟେ ଥାଳିଆ ଧରିକି ଆଣିକି। ସେଇଟା ଖାନା ମସଲା ଗୁଡ଼ା ବାବା, ପେଟ ଗରମ ହେଇଯିବ ହେଲା।
ଅଦା ରସୁଣ
ଦଣ୍ଡ ପେଟ ଗରମ ହେଇଯିବ। ମଟନଟା ଅଛି ଏବେ ଆଗରେ ନେବ, ଶୁଭୁଛି ନା? ଟମାଟୋଟାକୁ କାଟିଲନି, ଗୋଟା ପକେଇଦେଲ ହବ ନା?
ହଁ, ଟମାଟୋ ହବନି।
ଆଉ ସେଇଠି ଖଡ଼ିକାରେ କେଞ୍ଚି କେଞ୍ଚିକି ତାକୁ କାଟିଦେବ ନା କ'ଣ? କ'ଣ ଏଟା ବଡ଼ ପିସ୍ ଅଛି ନା କ'ଣ? କାଟିଦିଅ। ମୁଁ ପୁରା ସାଇଜ୍ କରି ଗୋଟେ ଆଣିଥିଲି, ତାକୁ ଛୋଟ ଛୋଟ କହିଥିଲି। ଓ, ସେଟା ମାଂସ ପିସ୍ ଗୁଡ଼ା, ସିଏ କାଟିନି। ଦିଅ, କାଟିକି ପକେଇଦିଅ। ଏ ଯେଉଁ ଆଳୁ ପକେଇଲନି କି?
ଆଳୁ ପକେଇ ମାଂସ ପଡ଼ିସାରିଲା ପରେ ନା ଆଳୁଟା।
ହଁ, ଏଇଟା ଭାଜିଦେଲନି ଆଳୁଟାକୁ ଟିକେ। କଞ୍ଚା ପକେଇଦେବ। ଘଣ୍ଟା ଘଣ୍ଟି ଚାଲିଲା ନା କ'ଣ? ତୁମେ କ'ଣ କରୁଛ? ଆଁ ଗୁଗେ?
ଗୁଗୁ, କ'ଣ କରୁଛ? ଦିଅ ଫୋନ୍। ଫୋନ୍ କ'ଣ କରିବ? ସିଝିନି?
ନା।
ଆଉ କେତେବେଳୁ ବା ପକେଇଲେଣି? ଆଜ୍ଞା, କ'ଣ କହୁଛ? ତାଙ୍କ ଛାତ ପଡ଼ୁଛି, ମେସିନ୍ଟା ଚାଲିଛି, କେତେ ଜୋର ସାଉଣ୍ଡ ହେଉଛି। ଦହିବରା। ଦେଖ, ଏ କଇଁଆ ଆଣିକି ଚକୁଡ଼ି ଗୋଟେ ଛୁଆ ଖାଉଛି। ଏ ଭଗବାନ, ପେଟ ଖେଞ୍ଚିବ ନା। ଏଇ ପିଲା। ହୁଁ, ହଁ ହେଲା।
ସଣ୍ଡୁଆସଟା ମତେ ଦିଅ।
ଷଣ୍ଡୁଆସି। ଏ ଗୁଗୁ, ଷଣ୍ଡୁଆସିଟା ମା କୋଉଠି ଅଛି ଆଣିଲୁ? ଓ ନଟୁ। ହଁ, ସିଝିଲାଣି ନା? ସିଝିନି। ଦେଖିବା, ଗୋଟେ ପିସ୍ ଦେଲ, ଦେଖିବା, ଟେଷ୍ଟ କରିଦେବା କେମିତିଆ ହେଇଛି। ଗୁଗୁ, ଗୋଟେ ଥାଳିଆଟେ ଆଣିଲ। ଅଛି କି? ଅଛି, ଅଛି, ଅଛି। ଦେଖିଆ ଦେଖିଆ, ସେଇ ମାଂସ ପିସ୍ ଦିଅ, ଜଣା ପଡ଼ିବ। ନା ନା, ଚାମଚ କ'ଣ, ହାତରେ ଖାଇଦେବ। ଦେଖିଆ। ସାଙ୍ଗମାନେ, ଏବେ ଦେଖିବା, ଟିକେ ମଟନ୍ ଟେଷ୍ଟ କରିବା, କେମିତିଆ ଟେଷ୍ଟ ହେଇଛି ମିତାଙ୍କ ହାତ ତିଆରି ମଟନ୍।
ଖାଇବୁ ନା? କଲିଜାଟା ନିଏ ବାମଣ।
ସବୁ ଠିକ୍ ଅଛି।
ସିଝିନାହିଁ?
ହୁଁ।
ସିଝିଲାଣି?
ସିଝିଲାଣି, ଆଉ ଟିକେ ସିଝିବ।
ଏଇ ଚାଟି ପଣ୍ଡା କଣ କରିବ?
ଖାଇଲେ ଦେଖିବା କେମିତି ଲାଗୁଛି, ଟେଷ୍ଟ କଲ। ନା ନା, ଆସ, ଭଲ ଲାଗୁଛି। ଏ ଦେଖାଯାଇଛି। ଧନ, ଆସ, ବଢ଼ିଆ ଜିନିଷଟେ ତମ ପାଇଁ ଅଛି, ଦେଖୁଛ ନା? ବେବି ଆସ। ସେ ଆସୁନି। ମଟନ୍ କଷା ହେଇଗଲା। ହଁ, ଏଟା କ'ଣ ପକାଉଛ? ଗରମ ମସଲା?
ପକଉଛି, କଷା ପୁରା।
ରେଡି ଆଇଟମ୍ ଆଉ। ସାଙ୍ଗମାନେ, ଆପଣ ଦେଖୁଥିବେ, ବର୍ତ୍ତମାନ ମଟନ୍ କଷା ସରିଯାଇଛି, ସେଥିରେ ପାଣି ଦିଆହେଲା। ତ ଏତିକି କଷା ଖୋଲା ହେଇକି ରଖିଲେ ଟିଫିନରେ, ତ ପରେ ଖିଆ ହେବ। ତ ଆପଣମାନେ ଦେଖୁଥିବେ, ଏଠି ମଟନ୍ ରେଡ଼ି। ଏଇଟା ଇଏ କରିଦିଅ। ତ ତା କଭରଟା କ'ଣ ହେଲା? ଥଣ୍ଡା ହେଇଗନି? ଲାଗିବ।
ଖାଲି ଫୁଟିଲେ ହବ, ହେଇସାରିଲାଣି।
ଦିଅ ଦିଅ, ଭୋକ ହେଲାଣି, ଗାଧେଇକି ଆସିଲେଣି ବା। ଏଇ ଘରେ ଖେଳିବାକୁ ଜାଗା ଏରେ ପିଲାମାନେ, ଏ ଘରେ ଖେଳିବ ନା। ମଟନ୍ ଝୋଳ ଟେଷ୍ଟ କରିଦେବା, କେମିତିଆ ଝୋଳଟା ହେଇଛି। ତ ମଟନ୍ ଝୋଳଟା ଫୁଟୁଥିଲା, ଚୁଲିରେ ବସିଛି, ସେଥିଲାଗି କଲର୍ଟା ଠିକ୍ସେ ଆସିନି, କିନ୍ତୁ ତଥାପି ଭଲ ଲାଗିବ। ଦେଖିବା, ଟେଷ୍ଟ କରିଦେବା ଏସବୁ। ଆହା। ତ ସାଙ୍ଗମାନେ, ଆପଣ ଦେଖୁଥିବେ, ବର୍ତ୍ତମାନ ମଟନ୍ ତରକାରୀ ହେଇଯାଇଛି। ତ ଭାତ ବଢ଼ା ହେଲାଣି। ମୋ ପୁଅ, ଝିଅ, ମୁଁ ବର୍ତ୍ତମାନ ଖାଇବୁ। ଧନ, ତମେ ଚଟେଇ ଆଣିକି ବସ, ତଳେ କାହିଁ ବସିଲ? ସେ ଦିଦି କୋଉଥିରେ ବସିବ? ହଁ ଗୁଗୁ, ଫ୍ୟାନ୍ଟା ଦେଇକି ଆସ। ଦିଅ, ବସ, ଖା। ତମେ ସେଇ ଗୋଟିଏ ପ୍ଲେଟ୍ରେ ଖାଇବ? ହଉ, ତମେ ଏଥିରେ ଧନ ଖା, ମୋ ସାଙ୍ଗରେ ଖା ଏଥିରେ। ହଉ ରୁହ, ରୁହ, ମୁଁ ଟିକେ ଝୋଳ ଆଗେ ଗୋଳେଇ ଦିଏ। ହାତ ଗରମ ବାପା, ପୁରା ଗରମ। ଦେଖ। ଏ ହେ, ରେଡ଼ି ଆଇଟମ୍ ପୁରା। ଦିଅ, ଖା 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 ଧନ। ଦେଖିବା ଟେଷ୍ଟ କେମିତି ହେଇଛି। ସେଇଟା ଖା, ସେଇ ମାଂସଟା। ବୁବୁ, କେମିତି ହେଇଛି ଦେଖିବା, ଗୋଟେ ପିସ୍ ଖା। କେମିତି ଲାଗୁଛି? ବଢ଼ିଆ ହେଇଛି। ତ ଠିକ୍ ଅଛି, ଏବେ ଚଲେଇବା। ହଁ, ଧନ ଏତେ ଚଣ୍ଡ। ତ ଏବେ ଟେଷ୍ଟ କରିବା। ହଁ।
ବଡ଼ଉ, ଆଉ କିଛି ଦିନ ରହିଦେଲନି, ଆଉ ରହିଲନି।
ବର୍ତ୍ତମାନ ମଉସା ଆଉ ମାଉସୀ, ତାଙ୍କ ପୁଅ ଆସିକି ଘରେ ପହଞ୍ଚିଲେ। ବୋଉ ଆସିଛନ୍ତି। ନେଇଯା ସେତିକି, ଏ ଦେଇ ଦେଇ ଆସ।
ଥଣ୍ଡା ହେଇଛି, ଅଧା ପିଇଲେ ତଣ୍ଟି ଫଣ୍ଟି ବଥା ହେଇଛି ଜମା। ମୋ ଆବାଜ ଜଣା ପଡୁଛି। ପିଇଦେ ଟିକେ ଟିକେ, ଟିକେ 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 ବା ଟିକେ। ସେ ଜଣେ ମାଇଁ, ସେ ମାଇଁ ପିଉନି, ଲାଗୁଛି। ମତେ ଅଧା ଅଧା ଫୁଲ ପିଇବ।
ସିଏ
ନା, ଇଏ ଥାଉ।
ସେ ରହୁନାହାନ୍ତି, ମୁଁ ମୋର କିଛି ସିଏ ତାଙ୍କର ରହନ୍ତୁ 4 ଦିନ କି 2 ଦିନ କି 8 ଦିନ, ତାଙ୍କର ମୋର କଣ ଅଛି? ତାଙ୍କର ଛୁଟି ଘରକୁ ଗଲେ।
ଶାଳପଡ଼ା ଗୋଟେ ପ୍ଲଟ୍ ତୁମର ସେଠି ରୁହ ହେଲା। ନା ନା, ମୁଁ ବହୁତ ଟାଇମ୍ ଯାଉଛି ଆଡ଼େ, ମୁଁ ଯାଇ ପହଞ୍ଚିବି।
ଆଣିଛ?
ଏଇଟା ଗୋଟେ ଡାଇନିଂ ସେଟ୍।
ହୁଁ, ଏଇଟା ପଲିଥିନ୍ କଣ ବସିଛି?
ସେଟା ସବୁ ଜିନିଷ କଣ ପୁରେଇ ଦେଇଛି, ମୁଁ ସକାଳୁ ସକାଳୁ।
ଏ ଦିଅ, ପୁରେଇ ଦିଅ ସେ। 500 କଣ? ହୁଁ, ଏଇଟା କ'ଣଟେ? ଶାଢ଼ୀ?
ମିତାର ସାତଟା, ମୋର ନାଇଁ ସାତଟା।
କାହାର? ମାମୁଁ ଘର ଦେଇଛନ୍ତି?
ହଁ, ଏ ଦିଟା।
ବାହାଘର ନାଗି?
ଏ ଦିଟା, ହଁ।
ହୁଁ ହୁଁ।
ଏଟା ମିତା, ଆଉ ଏଇଟା ଦେଇଛି, ଏଇଟା ଗୋଟେ ପିନ୍ଧିବାକୁ, ଆଉ ଏଇଟା ଗୋଟେ ଆଣିଥିଲା। ଏମିତି ରୁହେ ସେଟା। ଏଇଟା ଦେଇଛି ସୀମା, ତା ବଡ଼ ଝିଅ।
ହୁଁ ହୁଁ।
ଆଉ ଏଟା ଦେଇଛି ସାନ ଝିଅ। ଏ ସାୟା, ବ୍ଲାଉଜ ଆହୁରି ତାଙ୍କର।
ଆଉ ବୁଜୁଳ ଏକାଥରେ ଧରିକି ଆସିଛ ଆଉ।
ଆହୁରି ମାଉସୀ ଚାଲେ, ତାଳଚେରରେ ରହିବୁ, 2 ମାସ ଆସିବୁ।
ହୁଁ।
ହଁ ବା, ତାଳଚେର ଚାରେ ତୋର କ'ଣ ସବୁବେଳେ ଖାଲି ତ ପୁଅ।
ଏଟା କ'ଣ ପ୍ୟାଣ୍ଟ ସାର୍ଟ କପଡ଼ାଟା? ଏଟା କ'ଣ ଷ୍ଟେସନାରୀ?
ସବୁ ଖୁସି ତା ଝିଅ ସବୁ କିଣିକି ଆଣିଛନ୍ତି। ତାରିଣୀ ଗୋଟେ ଘର ଆଚାର ଦିଟା।
କ'ଣ ଏଟା? ଆଚାର?
ଆଚାର ଦେଇଛି କରିଥିଲା।
କୋଳି ଆଚାର ନା ଆମ୍ବ?
ଦି ପ୍ରକାର ଆଚାର ଘରେ କରିଥିଲା ଆଉ।
ଏ ସବୁ କ'ଣ? ଏରେ ସବୁ ସାଇଜ କରିକି ରଖୁନା, ଏମିତି ପକେଇ
ଆସିଲେ ସାଙ୍ଗେ ସାଙ୍ଗେ ଖାଇକି।
ଏଟା କ'ଣ ବାଦାମ?
ହଁ।
ଓହୋ।
ପାମ୍ପଡ଼।
ହୁଁ, ଏଟା କରିଥିଲେ ବୋଧେ?
ହଁ।
ନିଜେ ଘରେ କରିଥିଲେ ସେ ପାମ୍ପଡ଼ ଗୁଡ଼ା।
ଏ ବାଇଗଣ ବାହାରି ହେଇଥିଲା।
ହୁଁ।
ଏ ଫଳ।
ହୁଁ ହୁଁ ରଖିଦିଅ, ରଖିଦିଅ, ସବୁ ରଖିଦିଅ। ଏଟା କ'ଣ କୂଳରେ ଅଛି?
ହୁଁ।
ଏଟା କ'ଣଟା? ପୋଡ଼ଟା। ଏଇଟା ପୁରେଇ ଦିଅ, ଏଟା ଭାତ ହାଣ୍ଡି ଫାଣ୍ଡି ପୁରେଇ ଦିଅ ତାକୁ ଫ୍ରିଜ୍ ଭିତରେ। ଫ୍ରିଜରେ କୋଉଠି ଜାଗା ରଖିଛ? ଏଇ ଯୋଉ ଇଏଟା ପୁରେଇ ଦିଅ। ପୁରେଇ ଦିଅ, ପୁରେଇ ଦିଅ। ଏଇଟା ପୁରା ଭାଙ୍ଗିଯିବ ସେଠି। ଏଟା ପୁରେଇକିନା ଖୋଲିଲେନି ଯେ?
ଏଟା ଖୋଲି ଦେଇଥାଅ, ମୁଁ ରଖିଦେବି।
ଆଁ?
ପଛରେ ରଖିଦେବି।
ଏଟା କୋଉଠି? ଟିକେ ଚା ବସେଇକି ଚା ପିଇବା। ତମେ ଯେତେବେଳେ ବସେଇଲ, ମଉସା ବାପା ହେରିକା ମତେ ଦେଲନି।
ମୁଁ ତମେ ପଳେଇଲ ନୁହେଁ।
ହୁଁ।
ତମେ ସେଣେ ପଳେଇଥିଲ, ମୁଁ ତାଙ୍କୁ ଦେଇଦେଇକି ଆଉ ରଖିନି। ପିଠା।
ଇଏ କଡ଼େଇ ପିଠା।
ପିଠା।
ଦିଅ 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 ଦିଅ, ନଡ଼ିଆ କୋରା। ଆଉ ସେ ଜିନିଷଟା ମୋର ଫେଭରାଇଟ୍ ଜିନିଷ ଆଉ ନଡ଼ିଆ କୋରା। ଆଉ ମାଲୋ।
ଆଉ ସବୁ ସେଇଠି ଦିଏ ଥାଳିଆ।
ଅଖ ରଖ ଲାଗେ।
ଥାଳିଆ ଦିଅ କି?
ଥାଳିଆ।
ଆଉ ଗୋଟେ ଥାଳିଆ ଛପି କରିଦେବି। ଗୋଟେ ଅଛି ଟିଫିନ ଖା।
କ'ଣ ନଉନା ଖଣ୍ଡେ ଦିଅ ଖଣ୍ଡେ।
ଖାଉନୁ, ଚାଖିରେ ବୋଲି ବସୁଛୁ।
ଚାଖ ଚାଖ, ତମେ ଚାଖନ୍ତି ଦେଖା। ଏମିତି ଚାଖନ୍ତି। ହୁଁ। ତ ସାଙ୍ଗମାନେ, ଆଜି ପାଇଁ ତ ଭିଡ଼ିଓ ଏତିକି। ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ, ଜୟ ସୀତାରାମ।